ମାଲକାନଗିରିରେ ଲାଗି ରହିଛି ମାଓ ଆତଙ୍କ। ଜେସିବି ଓ ରୋଲର ପୋଡ଼ି ଘଟଣା ପରେ କମ୍ପାନୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ ଲାଲବାହିନୀ। ମିଳିଥିବା ସୂଚନା ଅନୁସାରେ ରାସ୍ତା କାମରେ ନିୟୋଜିତ କମ୍ପାନୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ମାଓବାଦୀ।
ଟିକେ ଆରାମ କର, କିଛି ନ ବୁଝିଲେ।
ଜଣେ କର୍ମଚାରୀ ଗୁରୁତର ଆହତ ହୋଇ ମାଥିଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ମାଥିଲି ଥାନା ଅନ୍ତର୍ଗତ ଜନ୍ଦ୍ରାଗୁଡ଼ାରେ ଗୋଟିଏ ଜେସିବି ସହ ରୋଡ ରୋଲରକୁ ପୋଡ଼ି ଦେଇଥିଲେ ମାଓବାଦୀ। ଏପରିକି ଗତ କିଛିଦିନ ହେଲା ଲାଲବାହିନୀର ଏଭଳି ଉପଦ୍ରବ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଲାଲ ବାହିନୀର ଉପଦ୍ରବ ଜାରି ରହିଛି ଏବଂ ରୋଡ ରୋଲର ପୋଡ଼ିବା ଘଟଣା ପରେ ବର୍ତ୍ତମାନ ସେମାନେ କମ୍ପାନୀ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଧୁମ ପିଟିଛନ୍ତି। ତେବେ ମାଓବାଦୀଙ୍କ ଏହି ଉପଦ୍ରବ ନେଇକି ବର୍ତ୍ତମାନ କଣ ରହିଛି ଅଧିକ ସୂଚନା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ସୁଦେଷ୍ଣା, ଗତକାଲି ସ୍ପଷ୍ଟ ଦିବାଲୋକରେ ଯେମିତି ମାଓବାଦୀ ମାନେ ଯୋଉ ରୋଡ ରୋଲର ପଡିଥିଲେ, ଜେସିବି ପଡିଥିଲେ, ଗୋଟିଏ ରାସ୍ତା ନିର୍ମାଣ କାମରେ ଲାଗିଥିବା ସମସ୍ତ ଆସବାବପତ୍ରକୁ ଆକ୍ରମଣ କରିଥିଲେ। ବିଶେଷ କରି ଟ୍ରାକ୍ଟର, 6ଟି ଟ୍ରାକ୍ଟରର ଚାବି ମଧ୍ୟ ନେଇଯାଇଛନ୍ତି ମାଓବାଦୀ ମାନେ। ପରବର୍ତ୍ତୀ ସମୟରେ ଜଣାପଡିଲା ଯୋଉ ସବୁ କର୍ମକର୍ତ୍ତା ମାନେ ନିୟୋଜିତ ହୋଇଥିଲେ ଯୋଉ ରାସ୍ତା ନିର୍ମାଣ କାମରେ, ସେ ଡ୍ରାଇଭର କୁହନ୍ତୁ କିମ୍ବା ସୁପରଭାଇଜର କୁହନ୍ତୁ ଏବଂ ଯୋଉ ବିଭିନ୍ନ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନଙ୍କୁ ମାଓବାଦୀ ମାନେ ଗୋଟିଏ ଧାଡିରେ ଛିଡା କରିଥିଲେ ଏବଂ ସୁପରଭାଇଜରକୁ ଚିହ୍ନଟ କରିଥିଲେ ଏବଂ ଜଣେ ଡ୍ରାଇଭରକୁ ଚିହ୍ନଟ କରି ନିସ୍ତୁକ ମାଡ଼ ମାରିଥିଲେ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ କମ୍ପାନୀ ସୁପରଭାଇଜର ରହିଛନ୍ତି ବଳରାମ ଗଣ୍ଡ, ତାଙ୍କୁ ନିର୍ଧୁମ ଛେଚିଛନ୍ତି ମାଓବାଦୀ ମାନେ। ବର୍ତ୍ତମାନ ସେ ମାଥିଲି ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହବାରୁ ଗତକାଲି ତାଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବଂ ଆପଣ ଦେଖିବେ ସୁଦେଷ୍ଣା, ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାର ଯୋଉ ବିଭିନ୍ନ ରାସ୍ତା ନିର୍ମାଣ କାମକୁ ଯେଭଳି ଭାବରେ ମାଓବାଦୀ ମାନେ ବିରୋଧ କରି ଆସୁଛନ୍ତି, ବିଶେଷ କରି ବଣ୍ଡାଘାଟିରେ ଯୋଉ 6ରୁ 7ଟି ଗାଡି ପଡିଥିଲେ ମାଓବାଦୀ ମାନେ, ବିଭିନ୍ନ ସ୍ଥାନରେ ପୋଡାଜଳାର ଖବର ଆସୁଥିଲା ଏବଂ ରାସ୍ତା ନିର୍ମାଣ କାମକୁ ବିରୋଧ କରିଥିଲେ। ତଥାପି ଲାଲଗଡ଼ କୁହାଯାଉଥିବା ମାଥିଲି ଥାନା ଅନ୍ତର୍ଗତ ଯୋଉ ଜନ୍ଦରାଗୁଡା ଅଞ୍ଚଳରେ ସମ୍ପୃକ୍ତ କମ୍ପାନୀ ତାର ରାସ୍ତା ନିର୍ମାଣ କାମ ଜାରି ରଖିଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ କାମ ଜାରି ରହିଥିଲା ଏବଂ ଗତକାଲି ମାଓବାଦୀ ମାନେ ଏହି ରାସ୍ତା କାମକୁ ବିରୋଧ କରି ପୋଡ଼ାଜଳା କରିଛନ୍ତି ଏବଂ ଦେଖିପାରୁଥିବେ ତାର ଚିତ୍ର। ତେବେ ପୋଲିସ ପକ୍ଷରୁ କୁହାଯାଉଛି ସେହି ଅଞ୍ଚଳରେ ବିଏସ୍ଏଫ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି ଏବଂ ନାନା ପ୍ରକାର ଅପରେସନ ସେଇ ସବୁ ଅଞ୍ଚଳରେ ଆରମ୍ଭ କରାଯାଇଛି ଏବଂ ଖୁବ ଶୀଘ୍ର ରାସ୍ତା ନିର୍ମାଣ କାମକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୁଦେଷ୍ଣା।
ଦେବବ୍ରତ, ମାଓବାଦୀ ଦୁଇଟି କାଣ୍ଡ ଯାହା ଘଟାଇଛନ୍ତି ତାପରେ ବର୍ତ୍ତମାନ କଣ ଚେତାବନୀ ଦେଇଛନ୍ତି ଏବଂ ଲୋକମାନଙ୍କର କଣ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏଇଭଳି ଏକ ଜନକଲ୍ୟାଣକାରୀ ଯୋଜନା ଯେବେ କରାଯାଉଛି, ରାସ୍ତା ନିର୍ମାଣ କରାଯାଉଛି ତାଙ୍କ ସୁବିଧା ପାଇଁ କି ମାଓବାଦୀମାନେ ଏଇଭଳି ଘଟଣା ଘଟାଉଛନ୍ତି, କଣ ରହିଛି ବର୍ତ୍ତମାନ ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉ ଗତ 2 ମାସ ତଳେ ଦେଖିବେ ଆପଣ ମାଲକାନଗିରି ଜିଲ୍ଲା ମୁଦୁଲିପଡା ଠାରେ 7ଟି ଯାନବାହନ ପଡିଥିଲେ ମାଓବାଦୀ ମାନେ ରାସ୍ତା ନିର୍ମାଣ କାମକୁ ବିରୋଧ କରି। ତା ପରବର୍ତ୍ତୀ ସମୟରେ ଦେଖିବେ ମାଲକାନଗିରି ଜିଲ୍ଲାର ଯେତେ ସବୁ ରାସ୍ତା ନିର୍ମାଣ କାମ ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଠପ୍ ପଡିଥିଲା। ତେବେ ଗତ କିଛି ଦିନ ଧରି ପୁନର୍ବାର ସେଇ ସବୁ କାମ ବର୍ତ୍ତମାନ ଆରମ୍ଭ ହେବାରେ ଲାଗିଥିଲା ଏବଂ ବିଶେଷ କରି ଯୋଉ 2 ମାସ ଧରି ଯୋଉ କାମ ଧନ୍ଦା ସବୁ ବନ୍ଦ ପଡିଥିଲା, ରାସ୍ତା ନିର୍ମାଣ କଥା କୁହନ୍ତୁ, ଗୃହ ନିର୍ମାଣ କଥା କୁହନ୍ତୁ, ସେଇ ସବୁ କାମ ଆସ୍ତେ ଆସ୍ତେ ଆରମ୍ଭ ହୋଇଥିଲା। ତେବେ ପୁନର୍ବାର ସେଇ ରାସ୍ତା ନିର୍ମାଣ କାମ କଥା କୁହନ୍ତୁ ଏବଂ ବିଭିନ୍ନ କାମକୁ ମାଓବାଦୀ ମାନେ ବିରୋଧ କରୁଛନ୍ତି, ଯାହା ସ୍ପଷ୍ଟ କରୁଛି ମାଓବାଦୀ ମାନେ ବର୍ତ୍ତମାନ ବିକାଶ ଚାହୁଁନାହାନ୍ତି। ବିଶେଷ କରି ତାଙ୍କ ଗଡ଼ କୁହାଯାଉଥିବା ଅଞ୍ଚଳରେ ରାସ୍ତା କିମ୍ବା ଅନ୍ୟାନ୍ୟ ବିକାଶମୂଳକ କାମକୁ ମାଓବାଦୀ ମାନେ ବିରୋଧ କରି ଆସୁଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ଦେବବ୍ରତ। ଆମ ସହିତ ସିଧାସଳଖ ଯୋଡ଼ିଥିଲେ ପ୍ରତିନିଧି ଦେବବ୍ରତ ସାନା, ଅଧିକ ଆଲୋଚନା କରୁଥିଲେ। ମାଲକାନଗିରିରେ ଜାରି ରହିଛି ମାଓବାଦୀଙ୍କ ଆତଙ୍କ ଏବଂ ଜେସିବି ଓ ରୋଡ ରୋଲର ପୋଡ଼ିବା ପରେ କମ୍ପାନୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ ଲାଲ ବାହିନୀ। ତେବେ ମିଳିଥିବା ସୂଚନା ଅନୁସାରେ ରାସ୍ତା କାମରେ ନିୟୋଜିତ କମ୍ପାନୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ମାଓବାଦୀମାନେ ଏବଂ ମାଥିଲି ଡାକ୍ତରଖାନାରେ ସେ ଚିକିତ୍ସିତ ଅଛନ୍ତି।